ସତରେ କେଉଁ ନେତାମାନେ ଡ୍ରାମା କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିଛି, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ରାଜ୍ୟରେ ବିରୋଧୀ ଦଳରେ ରହିଛି ଏବଂ କଂଗ୍ରେସ ଭୋଟ ପ୍ରତିଶତ ହରାଇଥିଲେ ବି, 80 ବର୍ଷରେ ସବୁଠାରୁ କମ୍ ଭୋଟ ପ୍ରତିଶତ ରଖିଥିଲେ ବି ସଂଖ୍ୟା ଟିକେ ଗତ ଅପେକ୍ଷା ବଢ଼ିକିରି 14 ହେଇଛି। ଅର୍ଥାତ୍ 50 ବିଧାୟକ ବିଧାୟିକା ଏଠି 78 ବିଧାୟକ ବିଧାୟିକା ଏବଂ ଯଦି କଂଗ୍ରେସର କଥା କହିବା 14 ବିଧାୟକ ବିଧାୟିକା ଆଉ ଇଣ୍ଡିପେଣ୍ଡେଣ୍ଟ ଯାହା 4 ଜଣ ରହିଲେ। ଏତିକି ଜଣ ବିଧାୟକ ବିଧାନସଭା ଆସୁଥିଲେ, କିନ୍ତୁ କାମ ହେଇପାରୁନଥିଲା। କଂଗ୍ରେସର କାମ ଥିଲା ଅନାସ୍ଥା ଆଣିବା, ଯେଉଁ ଅନାସ୍ଥାକୁ ନେଇକରି ଆମେ ପ୍ରାୟ ମାସେ ଆଲୋଚନା କଲୁ, ଅନାସ୍ଥା ଆସିଲେ ଆଲୋଚନା ହେବ। ଆଜି କିନ୍ତୁ ଅନାସ୍ଥାକୁ କାଟି ଦିଆଗଲା, ଅନାସ୍ଥା ସରିଗଲା। ବିଜେପିର ସାର ପ୍ରସଙ୍ଗ, 2 ଦିନ ସାର ପ୍ରସଙ୍ଗକୁ ନେଇକରି ଆଲୋଚନା ହେବ ବୋଲି କୁହାଯାଇଥିଲା। କଂଗ୍ରେସ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଥିଲା ସାର ପ୍ରସଙ୍ଗରେ ଆଲୋଚନା ହେବ ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଶୁକ୍ରବାର ଏବଂ ଶନିବାରର ପ୍ରସଙ୍ଗ ଆଉ ସୋମବାର ଯାଏଁ ରହିପାରିଲା ନାହିଁ। ସାର କଥା ବି କାଟ ଖାଇଲା, କଂଗ୍ରେସର ସାରର ମୁଲତବୀ ପ୍ରସ୍ତାବ ବି କାଟ ଖାଇଲା, ଅର୍ଥାତ୍ କୌଣସି ଆଲୋଚନା ହେଇପାରିଲା ନାହିଁ। ଅନାସ୍ଥା ଯେତେବେଳେ କାଟ ଖାଇଲା ତାହା ବିଜୁ ଜନତା ଦଳକୁ ବି ସୁହାଇଲା, କାରଣ ବିଜୁ ଜନତା ଦଳ ସ୍ପଷ୍ଟତାର ସହିତ ତାର ମତ କ'ଣ ରଖିଥାନ୍ତା ତା ପରବର୍ତ୍ତୀ ସମୟରେ ଜଣା ପଡ଼ିଥାନ୍ତା। ଅର୍ଥାତ୍ ବିଜୁ ଜନତା ଦଳ ଖୁସି। ଅନ୍ୟପଟେ ଯେତେବେଳେ ଅନାସ୍ଥା ପ୍ରସ୍ତାବ କାଟ ଖାଇଗଲା ସେତେବେଳେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ବି ଖୁସି, କାରଣ ଏମାନଙ୍କୁ ମଧ୍ୟ ବଦନାମ ହେବା ପାଇଁ ଯେଉଁ ଗୋଟିଏ ଷଡ଼ଯନ୍ତ୍ର କରିଥିଲା ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରିଥିଲେ, ତା ଆଉ ହେଇପାରିଲା ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଆଉ କୌଣସି ଆଲୋଚନା ଏ ପ୍ରସଙ୍ଗରେ ହେଲା ନାହିଁ। ଅନାସ୍ଥା ଗଲା, ସାର ଗଲା। ତାପରେ ଆସିଲା ବାବୁଗିରିକୁ ନେଇ ଆଲୋଚନା। ବାବୁଗିରିକୁ ନେଇକରି ଆଲୋଚନା ଆଜି ଫ୍ଲୋର ମଧ୍ୟକୁ ଆସିଲେ, କିନ୍ତୁ ଆଲୋଚନା ହେଲା କି ନା? ବିଜୁ ଜନତା ଦଳ ଏହାକୁ ନେଇକରି ଆଗକୁ ଗଲା, କିନ୍ତୁ ସରକାରଙ୍କ ତରଫରୁ ଆସିକି 4ଟା ଯାଏଁ ମୁଲତବୀ ଘୋଷଣା କରାଗଲା। ଏହି ମୁଲତବୀ ଘୋଷଣାରେ ଗୋଟିଏ କଥା ଜଣା ପଡୁଥିଲା ଯେ ନା ଭାରତୀୟ ଜନତା ପାର୍ଟି, ନା ବିଜୁ ଜନତା ଦଳ, ନା କଂଗ୍ରେସ ବିଧାନସଭା ଚାଲିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କ ପାଖକୁ ନିଜର କଥା ରଖିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ କିଛି ସମୀକ୍ଷକ ମତ ଦେଉଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ବିଧାନସଭା ଚାଲୁ ବୋଲି ଚାହୁଁନାହିଁ, ଯଦି ପାଟିତୁଣ୍ଡ ଚାହୁଁଛି, ତାହେଲେ ୟାର ଫାଇଦା ଭାରତୀୟ ଜନତା ପାର୍ଟି ନେଇଯିବ। ଯେ ଭାରତୀୟ ଜନତା ପାର୍ଟିକୁ ନେଇକରି ଯାହା ଆଲୋଚନା ହେବାର ଥିଲା କିଛି ତ ହେଇପାରିଲା ନାହିଁ। ଆପଣ ଫ୍ଲୋରରେ ନାଚନ୍ତୁ କିମ୍ବା ବାହାରେ ନାଚନ୍ତୁ। କଂଗ୍ରେସ ଏକଥାରେ ଭାରି ଦୁଃଖିତ। ଯେଉଁ କଂଗ୍ରେସ ସିଧାସଳଖ ଭାବରେ ଗତ ବିଧାନସଭାରେ କିଏ ଘଣ୍ଟ ବଜାଉଥିଲା, କିଏ ତୁରି ବଜାଉଥିଲା, କିଏ ହାତରେ ଅନ୍ୟ ବାଜା ଧରିଥିଲା, ଏଥର ସେମାନେ ଦୁଃଖିତ, କାରଣ ବିଜୁ ଜନତା ଦଳ ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛି ଏବଂ ଉଭୟ ଦଳ ବିଧାନସଭାକୁ ଚଲେଇବା ପାଇଁ ଦଉନାହାନ୍ତି। ଏହି ଅଭିଯୋଗ କରି କରି କଂଗ୍ରେସ ସାମାନ୍ୟ ଫାଇଦା ପାଉଛି ବୋଲି କୁହାଯାଉଛି। କିନ୍ତୁ ଏଠି ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପୁଣି ଥରେ କହିବି ଯେ ଆପଣଙ୍କର ଟଙ୍କା, ଯେଉଁ ଟଙ୍କା ଆପଣ ଟ୍ୟାକ୍ସ ହିସାବରେ ଦଉଛନ୍ତି, ଯେଉଁ ଟ୍ୟାକ୍ସ ଆପଣଙ୍କର ସାଲେରୀରୁ କଟୁଛି, ଯେଉଁ ଟ୍ୟାକ୍ସ ଗୁଡ଼ିକ ସରକାରଙ୍କୁ ଆପଣ ଦଉଛନ୍ତି, ଖାଇବା ବେଳେ ଡାଇନିଂ ଟେବଲ ଯେତେବେଳେ ଆପଣ ଡାଇନିଂରେ ଯାଉଛନ୍ତି ଖାଇବା ପାଇଁ, ରେଷ୍ଟୁରାଣ୍ଟ ଯାଉଛନ୍ତି, କୌଣସି ଜିନିଷ କିଣୁଛନ୍ତି, ସେଇ ଟ୍ୟାକ୍ସର ପ୍ରାୟ ଯଦି ଆମେ ଦେଖିବା ଗୋଟିଏ ଦିନରେ ବିଧାନସଭା ଚାଲିବା ପାଇଁ ଗୋଟିଏ ଦିନରେ ୱାନ୍ ଡେରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଦର୍ଶକ ବନ୍ଧୁ, ଏଇ 60 ଲକ୍ଷ ଟଙ୍କାକୁ ଯଦି ଗରିବଙ୍କ ଭିତରେ ବାଣ୍ଟି ଦିଆଯାଏ ତାହେଲେ କୁହାଯାଉଛି ଯେ ପ୍ରାୟ 2000ରୁ 3000 ଗରିବ ଆରାମରେ 6 6 ମାସ 7 7 ମାସ ଭଲରେ ଚଳିଯିବେ। ଅର୍ଥାତ୍ 60 60 ଲକ୍ଷ ଯଦି ଆମେ ଗଣିବା, ଅତି ସୁନ୍ଦର ଗଣିତଟିଏ ମୁଁ ଆପଣଙ୍କ ନିକଟରେ ରଖିବି। ଗୁରୁବାର ଠାରୁ ଗଣିତ ଆରମ୍ଭ କରୁଛି ଦର୍ଶକ ବନ୍ଧୁ। ଗୁରୁବାର, ଶୁକ୍ରବାର, ଶନିବାର ଆଉ ସୋମବାର, ଅର୍ଥାତ୍ ଆପଣ ଯେଉଁ ଟ୍ୟାକ୍ସ ପଇସା ଦଉଛନ୍ତି, ଗୁରୁବାର 60 ଲକ୍ଷ, ଶୁକ୍ରବାର 60 ଲକ୍ଷ, ଶନିବାର 60 ଲକ୍ଷ ଆଉ ସୋମବାର 60 ଲକ୍ଷ। ଗୋଟିଏ ଦିନ ଯାଉ ରେଷ୍ଟ ପଡ଼ିଗଲା। 0 0 ମିଶିଲେ 0 ଏବଂ 4ଟି 6 ମିଶିଲେ 224, 6 ଚଉ 24, 240, ଅର୍ଥାତ୍ 240, ଅର୍ଥାତ୍ 2 କୋଟି 40 ଲକ୍ଷ ଟଙ୍କା ସିଧାସଳଖ ଭାବରେ ନଷ୍ଟରେ ଯାଇଛି। ନେତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏତିକି ଟଙ୍କା ଜନତାଙ୍କ ଭିତରେ ବାଣ୍ଟି ଦେଇଥିଲେ ଜନତା ଖୁସିରେ ନିଜର କାମ କରିଥାନ୍ତେ, 6 ମାସ ଖୁସିରେ ନିଜର ଘର ଚଳେଇଥାନ୍ତେ। ଯେଉଁ ବିଧାନସଭା ହେଉଛି ମନ୍ଦିର, ଯେଉଁ ବିଧାନସଭାରେ ଜନତାଙ୍କର କଥା ରଖାଯାଏ, ସେଇ ବିଧାନସଭା ଯଦି ଚାଲିବ ନାହିଁ ତାହେଲେ ଆମେ ଗଣତନ୍ତ୍ରକୁ ଏଇଠାରୁ ପ୍ରଣାମ କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବୁ। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଆଜିଠାରୁ ଜିଏସଟି କମିଲା, ଅର୍ଥାତ୍ ଆପଣଙ୍କର ଦରମା ଯେତିକି ସେଇ ଦରମାରେ ଆପଣ ଯେଉଁ ଜିନିଷ ସବୁ ଗ୍ରୋସରୀ ଫ୍ରୋସରୀ କିଣୁଥିଲେ କେତିକି ଟଙ୍କା ମାସକୁ ଆପଣ ସଞ୍ଚୟ କରିପାରିବେ ତାର ଗୋଟିଏ ଡେଟାବେସ୍ ଆପଣଙ୍କ ନିକଟରେ ମୁଁ ରଖିଦେବି, ଗୋଟେ କେସ୍ ଷ୍ଟଡି ରଖିଦେବା ପାଇଁ ଚାହିଁବି। ସେଇ କେସ୍ ଷ୍ଟଡି ଆଶା କରୁଛି ଆପଣଙ୍କୁ କାମ ଦେବ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଆପଣ ଛୁଇଁ ଖାଇବା ପାଇଁ ଭଲ ପାଆନ୍ତି କି? ସଜନା ଛୁଇଁ ଆପଣଙ୍କ ଶରୀରରେ କ୍ୟାନ୍ସର ଟିସ୍ୟୁକୁ ମାରି ଦେଇପାରେ। ଏମିତି ଅନେକ ଗୁଡ଼ିଏ ଖବର ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସ।